ଠେକୁଆ ଟୋପି ବିକ୍ରି ହେଉଛି ଏବେ, ଯେଉଁ ଚାଲିଛି ଆମର ଇନଷ୍ଟାଗ୍ରାମରେ ଟ୍ରେଣ୍ଡ। ଏଠି ଦେଖନ୍ତୁ, ବ୍ରହ୍ମପୁର ଆଚାର ପଡ଼ିଛି, 100 ଟଙ୍କା। ୟୁପି ବିହାରରୁ ଆସିଛ? ଆଉ ଭାଇ ଆମର କନ୍ଧମାଳରୁ ଆସିକିରି ଏଇ ସାମଗ୍ରୀ ସବୁ ବିକୁଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ବାହାରିଛି ଭୁବନେଶ୍ୱରର ବରଗଡ଼ରେ ଥିବା ମୀନା ବଜାର ବୁଲିବାକୁ। ଚାଲନ୍ତୁ, ଆଜି ବୁଲି ଦେଖିବା ବରଗଡ଼ରେ ଥିବା ମୀନା ବଜାର, ଆଉ ସେଠି କ'ଣ ସବୁ ଜିନିଷ ପଡ଼ିଛି ଆଉ କେମିତି କ'ଣ ଆୟୋଜନ ହେଇଛି। ଚାଲନ୍ତୁ, ଆଜି ବୁଲି ଦେଖିବା। ଭିଡ଼ିଓଟାକୁ ଆପଣମାନେ ମୂଳରୁ ଶେଷ ଯାଇ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋର ଭିଡ଼ିଓ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଆମେ ଅବିକା ଡାଇରେକ୍ଟ ପଳେଇବା ବରଗଡ଼, ଭୁବନେଶ୍ୱର ବରଗଡ଼। ଆପଣମାନେ ଭାବୁଥିବେ ଆମର ବରଗଡ଼ ଡିଷ୍ଟ୍ରିକ୍ଟ, ସେଇଟା ନୁହଁ, ଆମର ଭୁବନେଶ୍ୱର ବି ଗୋଟେ ବରଗଡ଼ ଅଛି। ଚାଲନ୍ତୁ, ସେଠି ମୀନା ବଜାର ପଡ଼ିଛି, ଚାଲନ୍ତୁ ଆଜି ବୁଲି ଦେଖିବା। ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ମୀନା ବଜାରରେ। ଦେଖନ୍ତୁ, ଏଇଟା ହେଉଛି ମୀନା ବଜାରର ମେନ୍ ଗେଟ୍।
और कोई इंग्लिश आने वाले आइए ना, आप सामने आ जाइए अपने
ଏଠି ଦେଖନ୍ତୁ, ସାଇଡ୍ରେ ସବୁ ଦୋକାନ ପଡ଼ିଛି। ଏପଟେ ମଥୁରା କେକ୍ ପଡ଼ିଛି, ଏପଟେ ଲେଡ଼ିସ୍ ମାନଙ୍କର ସବୁ ପଡ଼ିଛି କାନ ଫୁଲ, ନାକ ଫୁଲ। ଆଉ ଏପଟ ସାଇଡ୍ରେ ଆମର ପଡ଼ିଛି ଚାଟ୍ ପଡ଼ିଛି, ପାଓ ଭାଜି ପଡ଼ିଛି। ଏଠି ଛୋଟ ଛୁଆଙ୍କର ଆମର ଡ୍ରାଗନ ପଡ଼ିଛି।
देख के जाओ, देख के जाओ।
ଆଉ ଏଠି ଛୋଟ ଛୁଆଙ୍କର ହେଲିକପ୍ଟର ବସିକିରି ଖେଳିପାରିବେ।
मेले का सबसे अच्छा खेल देखेंगे आप लोग।
ଏପଟେ ଦେଖନ୍ତୁ, ଜଳପରି ଶୋ ହେଉଛି।
पहली बार।
ଆଉ ଜଣ ପିଛା 100 ଟଙ୍କା। ଆମର ଯେମିତି କଟକ ବାଲିଯାତ୍ରାରେ ହେଇଥିଲା ଜଳପରି ଶୋ, ଏଠି ବି ସେମିତି ବରଗଡ଼ ମୀନା ବଜାରରେ ବି ଜଳପରି ଶୋ ହେଉଛି। ଜଣ ପିଛା 100 ଟଙ୍କା ଦେଇକିରି ଆପଣମାନେ ଦେଖିପାରିବେ।
बिल्कुल रोमांचक खेल, रोमांचक कमाल।
ଏପଟେ ଆମର ସାଇଡ଼ରେ ମଥୁରା କେକ୍ ପଡ଼ିଛି। ଏପଟେ ସବୁ ହରେକ ମାଲ ପଡ଼ିଛି, ସବୁ ଘର କରଣା ସବୁ ଜିନିଷ।
हिंदुस्तान का
ଏଠି ସବୁ କାଠର ସାମଗ୍ରୀ ସବୁ ପଡ଼ିଛି, ଘର କରଣା ସବୁ କାଠର ଜିନିଷ ସବୁ। ଏଠି ଦେଖନ୍ତୁ, ବେଲଣା ପେଡ଼ି, ବେଲଣା କାଠି ସବୁ କାଠରେ ତିଆରି ହେଇଛି। ଏଠି ଯାହାକୁ ସବୁ ଦେଖୁଛନ୍ତି, ପାନିଆ ଫାନିଆ ସେଇଠି ସବୁ ରଖା ହେଇଛି। ଏ ସବୁ ଯାକ କାଠରେ ତିଆରି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କାଠରେ ତିଆରି ହେଇଛି ଏଇ ଜିନିଷ ସବୁ।
मेले में घूमने वाले चांद और सितारे, बाहर में ना मारेंगे इंतजारे, टिकट काउंटर से बनाएंगे और हॉल के अंदर में।
ଆଉ ଏପଟେ ସାଇଡ଼ରେ ଆମର ପିତ୍ତଳ ଜିନିଷ, ଫିକ୍ସ ରେଟ୍, ଗୋଟାଏ ପର୍ ପିସ୍ 30 ଟଙ୍କା ଆଉ ଚାରି ପିସ୍ ବି 100 ଟଙ୍କା। ଆଉ ଏପଟେ ଆମର ଥାଳି ବିକ୍ରି ହେଉଛି, ପର୍ ପିସ୍ 60 ଟଙ୍କା। ତାପରେ ଆମର ଏପଟେ ଟିଫିନ୍ ବିକ୍ରି ହେଉଛି, ଦୁଇ ଥାକିଆ ଟିଫିନ୍, ଫିକ୍ସ ପ୍ରାଇସ୍ 120 ଟଙ୍କା। ଏବେ ଦେଖନ୍ତୁ, ଛୋଟ ଛୁଆଙ୍କର ଏପଟେ ପଡ଼ିଛି, ଘର ଭଳିଆ ଗୋଟେ ପଡ଼ିଛି। ଆ ଦେହରେ ଛୋଟ ଛୁଆମାନେ ବସିକିରି ଖେଳିପାରିବେ। ଭାଇ, ଏଠି ଛୋଟ ଛୁଆ ବସିଲେ କେତେ ପଇସା? 50 ଟଙ୍କା ପର ଜଣେ ବସିଲେ 50 ନା? ଆଉ ଏପଟେ ସାଇଡ଼ରେ ଦେଖନ୍ତୁ, ଛୋଟ ଛୁଆଙ୍କର, ବଡ଼ ବଡ଼ ପିଲା ବି ଆ ଦେହରେ ବସିପାରିବେ। ଏଇଟା ଟୟ ଟ୍ରେନ୍ଟା। ସେଠି ଆପଣମାନେ ଦେଖୁଥିଲେ ଛୋଟ ଛୁଆଙ୍କର ଡ୍ରାଗନ ଦୋଳି, ଆଉ ଏଠି ଦେଖନ୍ତୁ ବଡ଼ ପିଲାଙ୍କର ଡ୍ରାଗନ ଦୋଳି। ଆଉ ଏପଟ ସାଇଡ଼ରେ ଆମର ବ୍ରେକ୍ ଡ୍ୟାନ୍ସ। ଏହା ବ୍ରେକ୍ ଡ୍ୟାନ୍ସ ଷ୍ଟାର୍ଟ ହେଇନି, ସବୁ ଲୋକ ବସି ସାରିଲା ପରେ ଷ୍ଟାର୍ଟ ହେବ।
ଆଉ ଏପଟ ସାଇଡ଼ରେ ଦେଖନ୍ତୁ, ରାମଦୋଳି ପଡ଼ିଛି। ଆଉ ଏପଟ ସାଇଡ଼ରେ ଦେଖନ୍ତୁ, ଛୋଟ ଛୁଆଙ୍କର ଆମର ଗାଡ଼ି ହେଲିକପ୍ଟର ବି ପଡ଼ିଛି। ଏଠି ବିଭିନ୍ନ ପ୍ରକାର ସବୁ ଦୋକାନ ପଡ଼ିଛି। ଆଉ ଏପଟେ ଦେଖନ୍ତୁ ରାମଦୋଳି। ରାମଦୋଳି ଏବେ ଷ୍ଟାର୍ଟ ହେଇନି। ଏଠି ଟିକେଟ୍ କାଉଣ୍ଟର ବି ବନ୍ଦ ଅଛି, ଷ୍ଟାର୍ଟ ହେଇନି। ସେଠି ଆପଣମାନେ ଦେଖୁଥିଲେ ସେଟା ଡ୍ରାଗନ୍ ଦୋଳି, ଏଇଟା ହେଉଛି ହାମର ଦୋଳି। ଏଇଟା ହାମର ଦୋଳିଟା ଷ୍ଟାର୍ଟ ହେଇନି। ଆଉ ଏପଟ ସାଇଡ଼ରେ ଦେଖନ୍ତୁ, ମଥୁରା କେକ୍ ବିକ୍ରି ହେଉଛି। ଓ ଭାଇ, ଏଇ ହାମର ଦୋଳିରେ ବସିଲେ କେତେ ଟଙ୍କା? ଜଣ ପିଛା 100 ଟଙ୍କା। ଓହୋ, ହଁ, ତମର ଷ୍ଟାର୍ଟ ହେଇନାହିଁ। ଏପଟେ ବି ସେମିତି ହେଲା, ଆମର ରାମଦୋଳି ବି ଷ୍ଟାର୍ଟ ହେଇନାହିଁ। ହବ, ଲେଟ୍ ଅଛି ନା, ଲୋକ ଆଇଲେ ଯାଇକିରି ହବ ନା। ଆଉ ଏପଟ ସାଇଡ଼ରେ ଆମର ଛୋଟ ଛୁଆମାନେ, ଏଇଟା ଗଦି ଟାଇପ୍ର ହେଇଛି, ତାପରେ ଡିଆଁ ଡିଇଁ କରି ଖେଳିପାରିବେ। ଏଠି ଦେଖନ୍ତୁ, ଏଇଟା ଛୋଟ ଛୁଆଙ୍କ ପାଇଁ। ଛୋଟ ଛୁଆମାନେ ଉପରକୁ ଚଢ଼ିକିରି ପୁଣି ତଳକୁ ତଳକୁ ଖସିବେ। ଦେଖନ୍ତୁ, ଛୋଟ ଛୁଆମାନେ ସବୁ ଖେଳୁଛନ୍ତି, ନାଚି କୁଦିକିରି ଖେଳୁଛନ୍ତି। ଏପଟେ ଗୋଟେ ଛୁଆଟେ ତଳକୁ ଉପରୁ ଖସିକିରି ଆଇଲା ତଳକୁ। ଆଉ ଏଇ ସାଇଡ଼ରେ ଦେଖନ୍ତୁ, ଛୋଟ ଛୁଆଙ୍କର ଥାର ଗାଡ଼ି। ଥାର ଗାଡ଼ିରେ ବସିକିରି ଛୋଟ ଛୁଆମାନେ ଖେଳିପାରିବେ। ଜଣ ପିଛା ଏଠି 50 ଟଙ୍କା। ଜଣ ପିଛା ଭାଇ 50 ଟଙ୍କା ଟି? ଗୋଟାଏ ପିଲାକୁ 50 ଟଙ୍କା। ଏଇଟା ଦେଖନ୍ତୁ, ଛୋଟ ଛୁଆଙ୍କର ଗାଡ଼ି ଖେଳିବା। ଆ ଦେହରେ ଛୋଟ ଛୁଆମାନେ ବସିକିରି ଖେଳିପାରିବେ। ଆଉ ଏପଟେ ଗୋଟେ ବି ଗେଟ୍ ଅଛି, ମୀନା ବଜାର ଗେଟ୍। ଆଉ ଏଠି ଆମର 3D VR game, ଏଠି ଗେମ୍ ବି ଖେଳିପାରିବେ। ଭାଇ, ଏଇଟା କେତେ ପଇସା? ଏ ଭାଇ କୁଆଡ଼େ ଗଲେ? ନାହାନ୍ତି? ଏଇ ଭାଇ।
ଏ ଟ୍ୟାପ୍ କରନି, କିଛି ଟ୍ୟାପ୍ କରନି।
ଭାଇ, ଏ କେତେ ପଇସା?
50।
ଜଣ ପିଛା 50 ଟଙ୍କା ନା? କେତେ କେତେ ସମୟ ଏଇଟା ଦେଖିବ?
ଏଇଟା ଅଛି 3 ମିନିଟ୍ରୁ 4.5 ମିନିଟ୍।
50 ଟଙ୍କା। ଛୋଟ ଛୁଆ, ବଡ଼ ପିଲା ସମସ୍ତେ ଦେଖିପାରିବେ ନା? ଜଣ ପିଛା 50 ଟଙ୍କା। ଓହୋ। ଏଠି ଦେଖିପାରୁଥିବେ, ଶୀତ ଦିନ ପାଇଁ ସବୁ ଛୋଟ ଛୁଆଙ୍କର ଜ୍ୟାକେଟ୍ ସବୁ ବିକ୍ରି ହେଉଛି। ଆଉ ଏଠି ସାର୍ଟ ସବୁ ବିକ୍ରି ହେଉଛି। ଏଇଠି ସବୁ ଆମର ମାଉସୀମାନେ ସବୁ, ଭାଉଜମାନେ ସବୁ କିଣୁଛନ୍ତି ସବୁ ଜ୍ୟାକେଟ୍ ଛୋଟ ଛୁଆଙ୍କ ପାଇଁ। ଆଗକୁ ଯିବା। ଆଉ ଏପଟ ସାଇଡ଼ରେ ଦେଖନ୍ତୁ, ପ୍ଲାଷ୍ଟିକ୍ର ଜିନିଷ ସବୁ, ଚେୟାର ଠାରୁ ଆରମ୍ଭ କରି ବାଲ୍ଟିର ସବୁ ସାମଗ୍ରୀ, ସବୁ ଘରକରଣା ଜିନିଷ ସବୁ ବିକ୍ରି ହେଉଛି। ଏଠି ଛୋଟ ଛୁଆଙ୍କର ଖେଳନା ବିକ୍ରି ହେଉଛି। ଆଗକୁ ଆମେ ଯିବା। ଏଠି ଦେଖନ୍ତୁ, ବ୍ୟାଗ୍ ସବୁ ବିକ୍ରି ହେଉଛି। ଭାଇ, ଏ ବ୍ୟାଗ୍ ସବୁ ରେଟ୍ କେତେ ଅଛି? ମାନେ ଷ୍ଟାର୍ଟିଂ 350। ଅଲଗା ଅଲଗା ପ୍ରାଇସ୍ ଅଛି ନା? ଯେମିତିଆ ବ୍ୟାଗ୍ କିଣିପାରିବ ନା? ହଁ, ଅଲଗା ଅଲଗା ବ୍ୟାଗ୍ ସବୁ ଅଲଗା ଅଲଗା ରେଟ୍ ନା? ଏଠି ଦେଖନ୍ତୁ, କେତେ ଭଲ ଭାବରେ ସବୁ ଭାଇ ଆମର ବ୍ୟାଗ୍ ବିକୁଛନ୍ତି।
ये वॉशेबल वाटरप्रूफ दोनों होता है।
କ'ଣ କହିଲ?
ये वॉशेबल वाटरप्रूफ दोनों होता है।
ୱାଟରପ୍ରୁଫ୍ ମାନେ ଓଦା ହେଲେ କିଛି ହେବନି?
जी।
ଆମେ
हैंडमेड होता है, हैंडमेड।
କ'ଣ କହିଲ?
ये हैंडमेड।
ହଁ, ହାତରେ ତିଆରି ହେଇଛି ନା ଏସବୁ। ସାଙ୍ଗମାନେ, ଆକୁ ଯାହାକୁ ସବୁ ଦେଖୁଛନ୍ତି, ଏସବୁ ହାତରେ ତିଆରି ହେଇଛି। ଦେଖନ୍ତୁ କେମିତି ସବୁ ଚଢ଼େଇ ସବୁ ତିଆରି ହେଇଛି। ଏଠି ମୟୂର ତିଆରି ହେଇଛି, ଏଠି ଠେକୁଆ ସବୁ ତିଆରି ହେଇଛି। ଦେଖନ୍ତୁ କେମିତି ସବୁ ଡିଜାଇନରେ ସବୁ ତିଆରି ହେଇଛି। ଯିଏ ଯେଉଁ ରେଟ୍ର ଚାହିଁ ନେଇପାରିବ। ଏଠି ସବୁ ବିକ୍ରି ହେଉଛି, ହଳଦୀ ଫଳଦୀ ସବୁ ବିକ୍ରି ହେଉଛି, ଛତୁଆ ଫତୁଆ, ମଟର ଫଟର ସବୁ ବିକ୍ରି ହେଉଛି। ଭାଇ, ଆପଣ କେଉଁଠୁ ଆଇଛନ୍ତି ଭାଇ?
ଆଜ୍ଞା।
ଆପଣ କେଉଁଠୁ ଆଇଛନ୍ତି?
ଆମର କନ୍ଧମାଳ ପ୍ରଡ଼କ୍ଟ, ଆମର ନୂଆ ୟୁନିଟ୍ ହେଇଛି ଚନ୍ଦକାରେ।
ଚନ୍ଦକାରେ ନା? ଆପଣ କନ୍ଧମାଳରୁ ଆଇଛନ୍ତି ନା?
ଆଜ୍ଞା।
ଭାଇ ଆମର କନ୍ଧମାଳରୁ ଆସିକିରି ଏଇ ସାମଗ୍ରୀ ସବୁ ବିକୁଛନ୍ତି। ହଳଦୀ ଠାରୁ ଆରମ୍ଭ କରି ମଟର ପର୍ଯ୍ୟନ୍ତ ସବୁ ଧୂପକାଠି ସବୁ ବିକ୍ରି କରୁଛନ୍ତି। ଏଠି ଦେଖନ୍ତୁ, ବ୍ରହ୍ମପୁର ଆଚାର ପଡ଼ିଛି, ବିଭିନ୍ନ ପ୍ରକାର ଆଚାର, ଲେମ୍ବୁ ଆଚାର ଠାରୁ ଆରମ୍ଭ କରି ତେନ୍ତୁଳି ଆଚାର, ଆମ୍ବ ଆଚାର, ସବୁ ବିଭିନ୍ନ ପ୍ରକାର ଆଚାର ସବୁ ବିକ୍ରି ହେଉଛି। ଭାଇ ଆମର ବ୍ରହ୍ମପୁର ଆସିଛନ୍ତି। ବ୍ରହ୍ମପୁର ନା ଭାଇ? ଭାଇ ଆମର ବ୍ରହ୍ମପୁରରୁ ଆସିକିରି ଆଚାର ବିକୁଛନ୍ତି।
ବ୍ରହ୍ମପୁର ଆଚାର ହେଉଛି ପୁରା ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ, ପୁରା ଆଚାର ଆମର ପ୍ରସିଦ୍ଧ। ଆଉ ଏପଟେ ଯିବା ଆମର ଶାଢ଼ୀ ଦୋକାନକୁ। ଏଇଟା ଶାଢ଼ୀ ଦୋକାନରେ ମା ମାଉସୀମାନେ ସବୁ ଆମର ଶାଢ଼ୀ କିଣୁଛନ୍ତି। ଏଠି ଆମର ଫିକ୍ସ ରେଟ୍ ଅଛି 250 ଟଙ୍କା। ଯେଉଁ ଶାଢ଼ୀ କିଣିବେ ଆପଣମାନେ 250 ଟଙ୍କାରେ କିଣିପାରିବେ। ଏପଟ ସାଇଡ଼୍ରେ ଆମର ଠେକୁଆ ଟୋପି ବିକ୍ରି ହେଉଛି। ଏବେ ଯେଉଁ ଚାଲିଛି ଆମର ଇନଷ୍ଟାଗ୍ରାମରେ ଟ୍ରେଣ୍ଡ, ଠେକୁଆ ଟୋପି ଏଠି ବିକ୍ରି ହେଉଛି। ଆଉ ଛୋଟ ଛୁଆଙ୍କର ଏଠି କ୍ୟାପ୍ ବିକ୍ରି ହେଉଛି, ଚଷମା ବି ବିକ୍ରି ହେଉଛି। ଆଉ ଏପଟେ ଟାଟୁ ଦୋକାନ, ଏଠି ଆପଣମାନେ ଚାହିଁଲେ ଟାଟୁ କରିପାରିବେ। ଆଉ ଏଠି ସ୍ତ୍ରୀ ଲୋକଙ୍କର ଚୁଡ଼ି ବିକ୍ରି ହେଉଛି। ଏଇଟା କ'ଣ ଭାଇ ଫିକ୍ସ ରେଟ୍ 100 ଟଙ୍କା? ଯେଉଁ ଚୁଡ଼ି କିଣିବ 100 ନା? କେଉଁଠୁ ଭାଇ ଆଇଛ? ବିହାର, ୟୁପି ବିହାରରୁ ଆସିଛ। ଆଉ ଉତ୍ତରପ୍ରଦେଶ। ଭାଇ ଆମର ବିକୁଛନ୍ତି, ଚୁଡ଼ି ବିକୁଛନ୍ତି। ଏତେ ଦୂରରୁ ଆସିକିରି ଭାଇ ଆମର ଚୁଡ଼ି ବିକୁଛନ୍ତି। ଆଉ ଏପଟେ ସବୁ ଶାଢ଼ୀ ସବୁ ବିକ୍ରି ହେଉଛି, ବିଭିନ୍ନ ଭେରାଇଟିର ସବୁ ଶାଢ଼ୀ। ଆଉ ଏପଟେ ଔଷଧ ବିକ୍ରି ହେଉଛି। ଆଉ ଏପଟ ସାଇଡ଼ରେ ଏଇଟା କ'ଣଟା? ଏଇଟା ଗୋଟେ କ'ଣ ଭାଇ? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଫୁଲ୍ ମସାଜ, ମସାଜ ହେବା ପାଇଁ ନା? ଓହୋ, ଏଇଟା ମସାଜ ହେବା ପାଇଁ ଏଇଟା ଗୋଟେ ମେସିନ୍। ଆଉ ଏପଟ ସାଇଡ଼ରେ ଦେଖନ୍ତୁ, ଘରେ ସବୁ ସଜେଇବା ପାଇଁ ସବୁ ଫୁଲ, ପ୍ଲାଷ୍ଟିକ୍ ଫୁଲ ସବୁ ବିକ୍ରି ହେଉଛି। ଏଠି କୁମ୍ପି ଫୁମ୍ପି ସବୁ ବିକ୍ରି ହେଉଛି। ଦେଖନ୍ତୁ, ସବୁ ପ୍ଲାଷ୍ଟିକ୍ ଫୁଲ ସବୁ ବିକ୍ରି ହେଉଛି। ଆଉ ଏଠି ଲେଡ଼ିସ୍ ଜେଣ୍ଟସ୍ଙ୍କ ପାଇଁ ସବୁ ଡ୍ରେସ୍ ସବୁ ବିକ୍ରି ହେଉଛି। ଖଦିର ଆପଣମାନେ ଦେଖିପାରୁଥିବେ, ଏ ଯେତିକି ସବୁ ରଖା ହେଇଛି ଏ ସବୁ ଖଦିରେ ତିଆରି ହେଇଛି। ଭାଇ କେଉଁଠୁ ଆଇଛ? ହଁ, ଆପଣ କେଉଁଠୁ ଆଇଛନ୍ତି? ପୁରୀରୁ ଆସିଛନ୍ତି ନା? ଭାଇ ଆମର ପୁରୀରୁ ଆସିକିରି ସବୁ ହ୍ୟାଣ୍ଡଲୁମ୍ ସବୁ ବିକ୍ରି ହେଉଛି, ଖଦିର ସବୁ କପଡ଼ା ଇଏ ସବୁ। ଏ ଲେଡ଼ିସ୍ଙ୍କର ବି ଭାଇ ସବୁ ହେଇଛି। ଏଇଟା କଟନ୍ ନା? ଏଗୁଡ଼ାକ ସବୁ ଖଦି ନା? ଏ ସବୁ ଯାକ ଯେତିକି ସବୁ ଟଙ୍କା ଅଛି ଫିକ୍ସ ରେଟ୍ 300 ଟଙ୍କା ନା? ହ୍ୟାଣ୍ଡଲୁମ୍ ନା? ଖଦି ହ୍ୟାଣ୍ଡଲୁମ୍। ଆପଣମାନେ ଯାହା କିଣିପାରିବେ ମୀନା ବଜାରକୁ ଆସି, ଫିକ୍ସ ରେଟ୍ ଭାଇଙ୍କର ଅଛି 300 ଟଙ୍କା, ବାର୍ଗେନିଂ କରିବାର ନାହିଁ ନା ଭାଇ? ଆଗକୁ ଯିବା। ଏଠି ବି ସେଇ ଖଦିର ସବୁ ବିକ୍ରି ହେଉଛି। ସମ୍ବଲପୁରୀ ନା? ଏଠି ସମ୍ବଲପୁରୀ ସବୁ ବିକ୍ରି ହେଉଛି ଶାଢ଼ୀ। ଖାଲି ଭାଇ ଶାଢ଼ୀ ନା? ସମ୍ବଲପୁରୀ ଶାଢ଼ୀ। କ'ଣ କହିଲ?
ଶାଢ଼ୀ, ଡ୍ରେସ୍ ପିସ୍।
ଡ୍ରେସ୍ ପିସ୍ ଲେଡ଼ିଜ୍ଙ୍କର ନା? ଜେଣ୍ଟସ୍ଙ୍କର କିଛି ନାହିଁ ନା?
ଚାହିଁଲେ ସାର୍ଟ କରିପାରିବେ ନେଇକି।
ହଁ, ମାନେ ଏଇ କପଡ଼ା ନେଇକିରି ଚାହିଁଲେ କରିପାରିବ ସାର୍ଟ ନା? ଏସବୁ ଯେତିକ ଦେଖୁଛନ୍ତି ସବୁ ଯାକ ସମ୍ବଲପୁରୀ କପଡ଼ା ସବୁ। ଆଗକୁ ଯିବା। ଆଉ ଏଠି ଦେଖନ୍ତୁ ସବୁ ଚାନ୍ଦୁଆ ବିକ୍ରି ହେଉଛି। ଏଠି ମା ମାଉସୀ ମାନେ ଆମର ଚାନ୍ଦୁଆ କିଣୁଛନ୍ତି। ଇଏ ମାଉସୀ କୁହନ୍ତୁ, ଏ କ'ଣ କଟନ?
मिक्स में आएगा।
କ'ଣ?
सिल्क मिक्स में।
ମିକ୍ସ ମେଡ୍। ଓହୋ।
संबलपुरी का कॉपी है।
ଆଗକୁ ଯିବା। ଏପଟେ ବିକ୍ରି ହେଉଛି ଆମର ଡୋର୍ ସ୍କ୍ରିନ୍ ସବୁ ବିକ୍ରି ହେଉଛି। ଏ ପ୍ରାଇସ୍ ସବୁ କେତେ ଅଛି ଭାଇ? 1150। ମାନେ ଏଇ ସବୁ ଡୋର୍ ସ୍କ୍ରିନ୍ ନା? ବେଡ଼ସିଟ୍। ଓ ବେଡ଼ସିଟ୍ ସାଙ୍ଗମାନେ, ଏଇଟା ଦେଖୁଥିବେ ବେଡ଼ସିଟ୍। ଏଇଟା ଡବଲ୍ ବେଡ଼ସିଟ୍ ନା? 1200 ଟଙ୍କା। ଏଠି ସବୁ ବେଡ଼ସିଟ୍ ସବୁ ବିକ୍ରି ହେଉଛି। ଆଗକୁ ଯିବା। ଏଠି ଛୋଟ ଛୁଆଙ୍କର ସବୁ ଖେଳନା ବିକ୍ରି ହେଉଛି। ଯେତେ ରାତି ହେଇଯାଉଛି ସାଙ୍ଗମାନେ, ସେତେ ଭିଡ଼ ଲାଗି ରହୁଛି। ଏଠି ଛୋଟ ଛୁଆଙ୍କର ସବୁ ଖେଳନା ବିକ୍ରି ହେଉଛି, ହରେକ ମାଲ 10 ଟଙ୍କା। ଏଠି ଦେଖନ୍ତୁ କେତେ ଭିଡ଼ ହେଇଛି 10 ଟଙ୍କା ଜାଗାରେ। ଏଠି ଦେଖନ୍ତୁ ଆମର କୁଲଫି ବିକ୍ରି ହେଉଛି, କେମିତି କୁଲଫି ତିଆରି ହେଉଛି। ଭାଇ କୁଲଫି କେତେ ଟଙ୍କା? 30 ଟଙ୍କା। ଏଠି କୁଲଫି କିଣି ଖାଇଲେ 30 ଟଙ୍କା। ଏପଟେ ଆମର ଚୁସ୍କି ବିକ୍ରି ହେଉଛି, ଚୁସ୍କି।
वारे वाह, वारे वाह, अजूबा गोल।
ମଉସା, ଚୁସ୍କି କେତେ? 20 ଟଙ୍କା।
पेपर बोर्ड पोस्टर में देखिए, सोच समझ के टिकट को कटा लीजिए। बच्चे का टिकट पैसा नहीं लगेगा। आप लोग अपना अपना
ଏଇଠି ଆମର ମକା ସିଝା ହେଇକିରି ବିକ୍ରି ହେଉଛି।
मेले का
ଭାଇ ପ୍ଲେଟ୍ କେତେ ଟଙ୍କା ଭାଇ? 20 ଟଙ୍କା।
सबसे बड़ा खेल कमाल।
ଭାଇ ଆମର ମକା ବିକ୍ରି କରୁଛନ୍ତି 20 ଟଙ୍କା ପର ପ୍ଲେଟ୍।
ଏଠି ଆମର ବିକ୍ରି ହେଉଛି ପନିର। ପନିର ବିକ୍ରି ହେଉଛି ଆମର ଛଣା ହେଇକିରି। ଆଉ ଏଠି ଆମର ମୋମୋସ୍ ବିକ୍ରି ହେଉଛି। ମୋମୋସ୍ ଭାଇ, ମୋମୋସ୍ ପ୍ଲେଟ୍ କେତେ?
ପନିର 40, ଚିକେନ 40, ଭେଜ 30।
ହଁ, ଆପଣମାନେ ଶୁଣିଲେ, ଭାଇ କହିଦେଲେ ଆମର ରେଟ୍। ଏପଟେ ଆମର ଚାଉମିନ ବିକ୍ରି ହେଉଛି। ଏପଟେ ଆମର କନ୍ଧମାଳର ଜିନିଷ ସବୁ ବିକ୍ରି ହେଉଛି। ହେଲା ବଡ଼ି ଫଡ଼ି ସବୁ ବିକ୍ରି ହେଉଛି। ଇଏ ସବୁ କ'ଣ ସବୁ କେଜାଣି ଜଣା ପଡ଼ୁନି ସାଙ୍ଗମାନେ। ଇଏ ସବୁ ତେଲ ବିକ୍ରି ହେଉଛି। କାଜୁ, କିସମିସ, ବିଭିନ୍ନ ସବୁ ସୋରିଷ ସବୁ ବିକ୍ରି ହେଉଛି। କନ୍ଧମାଳରୁ ଏମାନେ ଆସୁଛନ୍ତି। ଆପଣ କନ୍ଧମାଳରୁ ଆସୁଛନ୍ତି ନା? ଏ ଦିଦି ଆମର ପୁରା ବ୍ୟସ୍ତ ଅଛନ୍ତି, ସେ କିଛି କହିପାରୁନାହାନ୍ତି। ଆଉ ଏଇ ସାଇଡ଼୍ରେ ଆମର ଆଇସ୍କ୍ରିମ୍ ବିକ୍ରି ହେଉଛି। ଗୋଟାଏ କିଣିଲେ ଗୋଟାଏ ଫ୍ରି।
କେବଳ ସୀମିତ ସମୟ ପାଇଁ। ଆସନ୍ତୁ, ଆସନ୍ତୁ, ନେଇଯାଆନ୍ତୁ ଗୋଟିଏ ଆଇସ୍କ୍ରିମ୍ କିଣି।
ଆଉ ଏପଟେ ସବୁ ଘରକରଣା ଜିନିଷ ସବୁ ବିକ୍ରି ହେଉଛି।
Buy one, get one free.
ଆଉ ଏପଟେ ସବୁ ଛୋଟ ଛୁଆଙ୍କର ଖେଳନା ବିକ୍ରି ହେଉଛି। ଏପଟେ ସବୁ ସ୍ତ୍ରୀ ଲୋକଙ୍କର ସବୁ ବିକ୍ରି ହେଉଛି। ଆମର ମଙ୍ଗଳସୂତ୍ର, ଚୁଡ଼ି ଫୁଡ଼ି, ବିଭିନ୍ନ ଭେରାଇଟିର ସବୁ ଜିନିଷ ବିକ୍ରି ହେଉଛି। କେତେ ଭିଡ଼ ଦେଖନ୍ତୁ, ଆମର ମୀନା ବଜାର ହେଇଛି। ଏଠି ଦେଖନ୍ତୁ, ଟୟ ବିକ୍ରି ହେଉଛି, ଫିକ୍ସ ରେଟ୍ 100 ଟଙ୍କା। ଯାହା କିଣିବେ 100 ଟଙ୍କା, 50 ଟଙ୍କା, ପୁରା ଫିକ୍ସ ରେଟ୍। ଏଠି ହେଲା ଚୁଲବୁଲି ହରେକ ମାଲ ଷ୍ଟୋର୍ ଏଇଟା। ଯାହା କିଣିବେ ଆପଣମାନେ 20 ଟଙ୍କାରେ କିଣିପାରିବେ। ଫିକ୍ସ ରେଟ୍ ଅଛି 20 ଟଙ୍କା। ଏଠି ଚୁଡ଼ି ବିକ୍ରି ହେଉଛି, ଫିକ୍ସ ରେଟ୍ 100 ଟଙ୍କା। ଯେଉଁ ଚୁଡ଼ି କିଣିବେ ଆପଣମାନେ 100 ଟଙ୍କାରେ ଚୁଡ଼ି କିଣିପାରିବେ। ଆଉ ଏପଟ ସାଇଡ଼୍ରେ ଆମର ମଥୁରା କେକ୍ ବିକ୍ରି ହେଉଛି। ଏଠି ଆମର ଜଳପରି, ଲାଷ୍ଟରେ ଆମର ଜଳପରି। ଆପଣମାନେ ଯଦି ଜଳପରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଜଣ ପିଛା 100 ଟଙ୍କା ଦେଇକିରି ଦେଖିପାରିବେ। ସାଙ୍ଗମାନେ, ମୀନା ବଜାର ବୁଲାବୁଲି ସରିଗଲା। ଆପଣମାନଙ୍କୁ ମୀନା ବଜାର ବୁଲି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ଯାଏ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।